ଅନୁଗୁଳ ସହରରେ ବହୁ ଦିନ ଧରି ଦୋକାନ କରି ଆସୁଛନ୍ତି, କିନ୍ତୁ ସେହି ଦୋକାନ ଭିତରେ ଚଲାଇଛନ୍ତି ଏମିତି କାର୍ଯ୍ୟ, ସେ ପୁଣି ଦୋକାନୀ କର୍ମଚାରୀ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମେଡିସିନ ଦୋକାନ କରି ଲୋକଙ୍କୁ ଦେଉଛନ୍ତି ନକଲି ମେଡିସିନ। ଦେହ ଖରାପ ହେଲେ ମେଡିସିନ ଉପରେ ନିର୍ଭର କରନ୍ତି ଲୋକେ, କିନ୍ତୁ ସେହି ମେଡିସିନ ଯେ ଭଲ କରିବା ବଦଳରେ ଅଧିକ ରୋଗକୁ ଆଣିଦେଉଛି। ଆଉ ସେଭଳି ମେଡିସିନକୁ ବିକ୍ରି କରୁଛନ୍ତି ଏହି ମେଡିସିନ ଦୋକାନ। ଲୋକଙ୍କୁ ଠକି ମେଡିସିନ ବଦଳରେ ଦେଉଛନ୍ତି ବିଷ। ମେଡିସିନ ଦୋକାନରେ ବିକ୍ରି କରୁଛନ୍ତି ନକଲି ମେଡିସିନ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ନକଲି ଔଷଧ ବିକ୍ରି ଅଭିଯୋଗରେ ଦୁଇଟି ଔଷଧ ଦୋକାନକୁ ଆଜି ସିଲ୍ କରାଯାଇଛି। ସୂଚନା ଅନୁସାରେ ମା ବୁଢ଼ୀ ମେଡିସିନ ଓ ଗଣପତି ଏଣ୍ଟରପ୍ରାଇଜେସ୍ ଦୋକାନକୁ ସିଲ୍ କଲା ଏସଟିଏଫ୍, ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ। ପ୍ୟାଣ୍ଟୋସିଡ୍ ଡିଏସ୍ଆର୍ ନାମକ ନକଲି ଔଷଧ ବିକ୍ରି କରିଥିବା ଅଭିଯୋଗରେ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଆଜି ତାହାର ତଦନ୍ତ କରାଯାଇ ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ହଠାତ୍ ଦୋକାନରେ ବିକ୍ରି କରୁଥିଲେ ମେଡିସିନ, ଆଉ ସେହି ସମୟରେ ଚଢ଼ାଉ କରାଯିବା ସହ ମା ବୁଢ଼ୀ ମେଡିସିନ ଓ ଗଣପତି ଏଣ୍ଟରପ୍ରାଇଜେସକୁ ସିଲ୍ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।